ଦେଖିପାରୁଥିବେ କେତେ ଲୋକ ଲାଇନରେ, ସମସ୍ତେ ଜେଣ୍ଟସ୍ ଲେଡ଼ିସ୍ ବି ଦେଇଛନ୍ତି ଧାଡ଼ି। ଆଉ ବି ମୁଁ ବି ଚାଲିଲି ଲାଇନରେ ଦେବି ଭୋଗ ଆଉ ଟିକେଟ୍ ୫ ଟଙ୍କା ଦେଇକି ଆଣିବି ଆଉ ୫ ଟଙ୍କିଆ ଖାଦ୍ୟ ମୁଁ ଖାଇବି। ନବୀନ ସାର୍କୁ ଧନ୍ୟବାଦ ଦେବି। ନବୀନ ସାର୍ ଏଇ ଖାଦ୍ୟ ଭଣ୍ଡାର କରିଛନ୍ତି, ତା ଦିଲ ସେ ନମସ୍କାର ନବୀନ ସାର୍ଙ୍କୁ। ଆଉ କେତେ ଦୁଃଖ ଆଉ ଦୁଃଖୀ ଆଉ ହସ୍ପିଟାଲ ପାଖରେ ଦୁଇଟି ଖାଦ୍ୟ ଭଣ୍ଡାର ହେଇଛି ଆଉ ସମସ୍ତେ ଆସି ଯାଉ ଖାଉଛନ୍ତି, ସେଥିପାଇଁ ନବୀନ ସାର୍ଙ୍କୁ ଦିଲ ସେ ନମସ୍କାର। ଲମ୍ବା ଲାଇନ୍, ଲେଡ଼ିସ୍ ଏପଟରେ, ଏପଟ ଜେଣ୍ଟସ୍ ଠିଆ ହେଇଛି। ଆଉ ୫ ଟଙ୍କା ଟିକେଟ୍ କାଟିକି ୫ ଟଙ୍କା ଖାଦ୍ୟ ଖାଇବା ପାଇଁ। ଖାଦ୍ୟ ଗାଡ଼ି ଆସି ଲାଗିଲା ଆଉ ଓଲା ବି ହେଇକି ଗଲା ଭିତରକୁ। ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି। ମୋ ପଛରେ ବହୁତ ଲୋକ ବି ଅଛନ୍ତି। କେମିତି ଟେଷ୍ଟ ଖାଇବା ଦେଖିବା, ସମସ୍ତେ ଖାଇବାରେ ଖାଦ୍ୟ ସମସ୍ତଙ୍କ ପାଇଁ ସମାନ। ଦ୍ରୁତଗତି ମୁହାଫ, ଦୟାକରି ଧୀରେ ଗାଡ଼ି ଚଲାନ୍ତୁ ଲେଖିକି 100 କମିଶନର ପାଇଁ ଦେଇଛନ୍ତି। ଆଉ ଟିକେଟ୍ କାଉଣ୍ଟର ୫ ଟଙ୍କା। ମୁଁ ବି ୫ ଟଙ୍କା ଦେଇଥିଲି, ମୋତେ ଗୋଟେ ଟିକେଟ୍ ମିଳିଗଲା। ମୁଁ ଚାଲିଲି। ଦେଖିପାରୁଥିବେ, ଟିକେଟ୍ 5 ରୁପିସ୍ କରିସାରିଲା ପରେ ଏଠି ଲାଇନ୍ ଦେବାକୁ ପଡ଼ିବ ଖାଇବା ପାଇଁ। ଆଉ ମୁଁ ଆସି ଠିଆ ହେଇଗଲି ଲାଇନ୍ରେ, ଠିଆ ହେଇଛନ୍ତି ଦେଖିପାରିବେ। ଏଠି ଟିକେଟ୍ କରିବ, ଏଠି ସେ ଲାଇନ୍ରେ ଠିଆ ହେଇ ଏଠି ଖାଦ୍ୟ ଖାଇବା ପାଇଁ ସମସ୍ତେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଭାଇମାନେ ଠିଆ ହେଇଛନ୍ତି। ଏଠି ଥାଳି ଦେଉଛନ୍ତି, ଏଠି ଭାତ ଦେଉଛନ୍ତି। ଲାଷ୍ଟରେ ଭଗବାନ ଭଳିଆ ପ୍ରୋଜେକ୍ଟ କରିଛି ନବୀନ ସାର୍, ତାକୁ ଧନ୍ୟବାଦ ଦିଲି। ଜଣ ଜଣ ଥାଳି ନେବ, ତାପରେ ଭାତ ନେବ, ତା ଡାଲମା ନେବ, ଖଟା ନେବ। ଏ ଟୋକନ ମ୍ୟାଡ଼ାମ୍ ରଖୁଛନ୍ତି। ଏତେ ଲୋକ ଖାଉଛନ୍ତି ଦେଖିପାରୁଥିବେ। ଏ ଟୋକନ ରଖି ବୋର୍ଡ଼ କ୍ଲିକ୍ ମାରୁଛନ୍ତି ଟୋକନ ରସିଦ ଅନୁସାରେ। ମୋ ଟୋକନଟା ନେଇଗଲେ, ଥାଳି ବି ଗୋଟେ ମୁଁ ନେଇଗଲି। ଭାତ ଦେଲି, ଡାଲମା ଦେଲି। ଆମର ଏତେ ଭାତ ନା ଡାଲି ଦଉ। ଏଇଟା ୟୁଟ୍ୟୁବରେ ପଡ଼ିବ ଗୋଟେ ଆଉ। ହଁ, ଖାଦ୍ୟଟା। ଡାଲମା, ଖଟା, ଭାତ, 5 ପିସ୍ ଓନ୍ଲି। ଦେଖିପାରୁଛନ୍ତି, ଖାଦ୍ୟ ଆଣିକି ଖାଇବା ପାଇଁ ପୁରା ରେଡ଼ି। ସମସ୍ତେ ବୁଲି ବୁଲି ଖାଉଛନ୍ତି, ମୁଁ ବି ଖାଉଛି। କମ୍ପ୍ଲିଟ୍ ହେଇଗଲାଣି, ସମସ୍ତେ ଖାଉଛନ୍ତି, ବହୁତ ଭିଡ଼ ହେଇଗଲାଣି। ମୁଁ ଖାଇବା ନଷ୍ଟ କଲି, ଯାହାଫଳରେ ମୁଁ ସବୁ କମ୍ପ୍ଲିଟ୍ କରିଦିଏ। ସମସ୍ତେ କାଲି କରିଛନ୍ତି, କାହିଁକି ଗଭର୍ଣ୍ଣମେଣ୍ଟ ଜିନିଷଟା। ଖାଇବା ପାଇଁ କେତେ ଭିଡ଼ ଦେଖିପାରୁଥିବେ। ଯିଏ ଖାଇବା ଖାଇପାରିବନି, ଅଧିକ ଖାଇବା ଆଣିଥିବ, ସେଇଠି ରଖିବ ପାଖରେ ଥାଳି ଦେବା ପାଇଁ। ଥାଳି ଖାଇକି ଏଠି ରଖୁଛନ୍ତି, ନିଜେ ଥାଳି ନିଜେ ଧୋଉଛନ୍ତି ସବୁ। ହେଲା, ସମସ୍ତେ ଯାଉଛନ୍ତି, ମୁଁ ଏବେ ଷ୍ଟାର୍ଟ କରିଗଲି। ଆଉ ଦିଲ ସେ ନବୀନ ସାର୍ଙ୍କୁ ଧନ୍ୟବାଦ। ଯାଉ ଏତେ ଲୋକଙ୍କ ଆତ୍ମଶାନ୍ତି ମିଳୁଛି ସାର୍ଙ୍କୁ, ସେ ଅମର ଆଉ ଭଗବାନ ଭଳିଆ ଲୋକ ସେ, ଯାହାଫଳରେ ବହୁତ ଲୋକ ଖାଇବାକୁ ପାଉଛନ୍ତି। ଓଡ଼ିଶାରେ ପ୍ରୋଜେକ୍ଟ କରିଥିବାରୁ ନବୀନ ସାର୍ଙ୍କୁ ଅଶେଷ ଧନ୍ୟବାଦ।
ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଆସିକି ବେଳେବେଳେ ଆହାର କେନ୍ଦ୍ର ଖାଇବେ, ଆପଣଙ୍କୁ ପେଟ ଗ୍ୟାସ୍ ହେବନି, ପୁରା ନ୍ୟାଚୁରାଲ୍ ଖାଇବା ଦିଆଯାଉଛି। ବୁଲି ବୁଲିଆ ଦେଖି ମୋତେ ଯାଉଛନ୍ତି ମୁଁ କ'ଣ କରୁଛି। ହେଲା ଏମ୍ସ ହସ୍ପିଟାଲ ସାମ୍ନା ମେନ୍ ରୋଡ଼। ଆଉ ଦୁଇଟା ଏଇଠି ଆହାର କେନ୍ଦ୍ର ଅଛି। ଏଠି ଗୋଟେ ଅଛି, ଦେଖିପାରୁଥିବେ, ଏଠି ଗୋଟେ ଅଛି, ଆଉ ଗୋଟେ ମୋ ପଛପଟ ଏଠି ବି ଅଛି। ଦୁଇଟା ଚାଲୁଛି। ଯେହେତୁ ଦୁଇଟା ଚାଲ, ଲୋକ କମ୍ ଅଛନ୍ତି, ସେଥିପାଇଁ ଗୋଟେ ଖୋଲା ଅଛି, ଗୋଟେ ବନ୍ଦ ଅଛି। ଜୟ ଜଗନ୍ନାଥ।